ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ତ ଏବେ ଟାଇମ୍ ଆସି ହେଲାଣି 8ଟା। ଆମେ ଆଜି ଲେଟ୍ରେ ଉଠିଲୁ ଆଉ ମୁଁ ଉଠୁ ଉଠୁ ରାମ ବାବା ମଧ୍ୟ ଉଠି ପଡ଼ିଲେ। ତ କିଛି ବି କାମ ସାରିନଥିଲି, ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ଆଉ ଟାୟାର୍ଡ଼ ଲାଗିବାର କାରଣ ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ସେ କମ୍ବଳ ଧୋଇଥିଲି ନା, ସେଥିପାଇଁକି ବହୁତ ପୀଡ଼ା ଲାଗୁଥିଲା ଦେହ। ଆଉ ଚାହା ଟିକେ କରିକି ପିଇଦେଲି ନିଜେ ନିଜେ। ଆଉ କିଛି ବି କାମ ସରିନଥାଏ, ଏମିତି ଚାହା ବନେଇଦେଲି ଆଗେ। ତାପରେ ଇଏ ଦେଖନ୍ତୁ, ମୋ ହାତ ନଖ ଭାଙ୍ଗି ଯାଇଛି। ଆଉ ମୁହଁକୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋର ଫୁଲି ଯାଇଛି ମୁହଁ ଥଣ୍ଡାରୁ ବି। ତାପରେ ଚାହା ପିଇଲି ତ ଟିକେ ଭଲ ଲାଗିଲା। ରାମ ବାବା ସହିତ ମଧ୍ୟ ଟିକେ ଟାଇମ୍ ସ୍ପେଣ୍ଡ କଲି। ତାପରେ ଉଠିକି ରୋଷେଇବାସ କଲି, ଘର କାମ କଲି। ଏବେ ପ୍ରାୟ 8ଟା 15 ହେଇଗଲାଣି।
ପିଆ ସରିଗଲା। ରାମକୁ ଦେଖନ୍ତୁ, ଛାଡ଼ୁନି ତ କିଛି ତ କାମ କରିବା ନା, କାମ କରିବା ନା। ରାମ, ରାମ, ତମ ବାବାଙ୍କ ନାଁ କ'ଣ?
ବାବା।
କ'ଣ? ଆଉ ତମ ମାମାଙ୍କ ନାଁ କ'ଣ?
ମାମା।
ମାମାଙ୍କ ନାଁ କ'ଣ?
ଆଲୁ।
ଅଜୁ। ତମ ବୋଉଙ୍କ ନାଁ କ'ଣ? କ'ଣ? ଅର୍ଚ୍ଚନା। ଆଉ ତମ ଭାଇ ନାଁ କ'ଣ?
ଭାଇ।
ଭାଇ ନାଁ କ'ଣ? ପାଠ ଭାଇ ନାଁ କ'ଣ?
ଭାଇ।
ଭାଇ ନାଁ ଶ୍ୟାମ। ବାବା, ଯାଅ ଚେୟାର ଉପରେ ବସ, ମୁଁ ଟିକେ କାମ ସାରିଦିଏ। ବାବା, ଆମ ଘର ପୋଛିବା ନା? ଘର ପୋଛିବା ନା? ଯାଅ ଚେୟାର ଉପରେ ବସ, ମୁଁ କାମ ସାରିଦିଏ। ଘର ପୋଛିବା ନା? ବାସନ ଧୋଇବା ନା? ଠାକୁର ପୂଜା କରିବା ନା? ଆଉ ଗାଧୋଇବା ନା? ବାସନ ଧୋଇବା ନା? ଛି ଛି ଛି। ଚାଲ ଗାଧୁଆ ପାଧୁଆ ସାରିବା, ରୋଷେଇ ପୁଣି କରିବା, କେତେ କାମ ଅଛି। ରାମ ସହିତ ଏମିତି ଲାଗୁଥିଲେ ଲାଗୁଥିବୁ, ଟାଇମ୍ ସରିଯିବ। ବାବା ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog.
Happy birthday to you.
ଶିଖିବ ଯେ happy birthday to you. Happy birthday କାହାର ଆଜି?
Happy birthday to you.
Happy birthday to you.
Happy to you.
ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ଇଏ ହେଉଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ସକାଳୁ ସକାଳୁ ଉଠି ସାରିବା ପରେ ବି ଦେଖନ୍ତୁ କେତେ ଜୋର ଝାଳ ବୋହୁଛି ଏଠି, ଆଉ ଏଠି ଗରମ ହେଉଛି। ଆଉ ରୋଷେଇବାସ କିଛି ବି କରିନି। କାଲିର ଏ ଯେଉଁ କମଳ ଧୋଇବାଟା ମୋ ଉପରେ ବହୁତ ଜୋରେ ପଡ଼ିଯାଇଛି, କାହିଁକି ନା ପୁରା ମୁହଁ ଦେଖନ୍ତୁ କେମିତି ଫୁଲି ଯାଇଛି। ଆଉ ସେଥିପାଇଁ ସକାଳୁ ସକାଳୁ ଟିକେ ଚାହା ଟିକେ ପିଇଦେଲି, ତାପରେ କାମ ସାରିବା। ରୋଷେଇ ତ ହେଇନି, ଚାଲନ୍ତୁ ରୋଷେଇ ବି କରିବାର ଅଛି। ଗାଧୁଆ ପାଧୁଆ ସାରିବା, ଘର ଫର ପୋଛା ପୋଛି ଅଛି, ଦୁନିଆ କାମ ରହିଲାଣି। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ମୁଁ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଏ ଘର କ'ଣ ହେଇଛି ଦେଖନ୍ତୁ। ଗିଜର ବସେଇବେ ବୋଲିକି ବାଥରୁମରେ କିଛି କାମ ହେଉଥିଲା, ତ ଦେଖିଲା।
ବେଳକୁ କ'ଣ ହେଇଛି ନା, ଏପଟରେ ପାଣି ଏମିତି ହେଇକି ଘରର କଲର୍ ଏମିତି ହେଇଯାଇଛି। ଛାଡ଼ନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆ କ'ଣ?
ନା ନା ନା।
ହଁ?
ଲା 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 ଲା।
ଲା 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 ଲା। ଉଠରେ ଧନ, କାମ କରିବା ଚାଲ।
ଲା ଲା ଲା।
କେତେ ଗୁଡ଼ିଏ ବାସନ ଥିଲା, ତ ସେ ବାସନକୁ ଧୋଇ ସାରିଲି, ଘର ପୋଛିଲି ଆଉ ଏମିତି ନିତ୍ୟକର୍ମ ସାରିକି ଗାଧୋଇ ଆସିଲି। ତାପରେ ରାମ ବାବା ସେ ଟାଇମ୍ରେ ଏତେ ଚଗଲା ହେଉଥିଲେ, ତ ମୁଁ ମେକଅପ୍ ଟିକେ ହେଇସାରିବା ପରେ ମୁଣ୍ଡ କୁଣ୍ଡାଇବାରେ ବ୍ୟସ୍ତ ଥିଲି। ତାପରେ ରାମର ହରକତ ଦେଖନ୍ତୁ, ସେ କ'ଣ କରିଛି। ତ ଏ ଟାଇମ୍ ଭିତରେ ରାମର ସୋରିଷକୁ ନେଇକି କିଛି ଖେଳ ଚାଲିଛି। ଦେଖନ୍ତୁ, ସେ ସୋରିଷକୁ ନେଇକି ଏମିତି ଚେୟାର ଉପରେ ରଖୁଛି ଆଉ ହାପି ବର୍ଥଡ଼େ ବୋଲି କହୁଛି। ତାପରେ ସୋରିଷ ଚାରିଆଡ଼େ ପଡ଼ିଥିଲା, ତ ତାକୁ ମୁଁ ଗୋଟାଇବାରେ ବ୍ୟସ୍ତ ହେଲି। ଆଉ ରାମର ଏ ପାର୍ସଲ ଆସିଛି, ଓପନ୍ ହେଇନି।
ସୋରିଷକୁ ମୁଁ ଗୋଟେଇକି ସେ ଡବା ଭିତରେ ରଖିଦେଲି ଆଉ ପୁରା କ୍ଲିନ୍ କରିଦେଲି ଘର। ତ ଗୋଟେ ଗୋଟେ ଦେଖନ୍ତୁ କେତେ ଜୋରେ ଝାଳ ହେଇଯାଇଛି। ଆଉ ମୁଣ୍ଡ ତ କୁଣ୍ଡାଉଥିଲି, ଆଉ ରାମର ଏ ହରକତ ପାଇଁକି ଆଉ ମୁଣ୍ଡ କୁଣ୍ଡେଇ ପାରିଲି ନା, ଅଧା ମୁଣ୍ଡ କୁଣ୍ଡେଇଛି। ଆଉ ରାମକୁ ଦେଖନ୍ତୁ କ'ଣ କରୁଛି ଆସିକି। ଘର ପୋଛା କପଡ଼ା ଆଣିକି ବେଡ଼୍ରେ ରଖିଛନ୍ତି। ଖଡ଼ି ସ୍ଲେଟ୍ ଦେଇଥିଲି, କିଛି ବି ଲେଖା ହେଇନି, ବୁଲା ହେଉଛି। ଦେଖନ୍ତୁ କ'ଣ ହେଉଛି ସିଏ। ଆହା ଲୋ, ଠାକୁରଙ୍କ ପାଖରେ ଯାଇକି ଶୋଇଲାଣି। ଆରୁଣିକ ପରିକା ଶୋଇଛି ଦେଖ। ଏ ସେଉ ଆଜି ମୁଁ ଜୁସ୍ କରିବି ବୋଲିକି ସେଉ ଖୋଜୁଛି, ଗୋଟେ ମାତ୍ର ସେଉ ଥିଲା ଘରେ। ଆରେ ରାମ ତାକୁ କେମିତି ଟୁଙ୍କିଛି ଦେଖନ୍ତୁ, ମୂଷା ପରିକା ଟୁଙ୍କିକି ଆଣିକି ଏଇ ଖଟ ଉପରେ ହିଁ ରଖିଛି। କିଚେନରେ ଦେଖିଲା ବେଳକୁ ନାହିଁ। ଏତେ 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 ଚଗଲା ହେଉଛି ମୋ ବାବାଟା। ତ ଗୋଟେଇବାକୁ ଯେତେ ସହଜ ଆପଣମାନେ ଜାଣିଥିବେ। ସୋରିଷ ଗୋଟେଇଲା ଟାଇମ୍ରେ ଏପଟକୁ ଯାଉଛି ପଳେଇ ସୋରିଷ, ତ ସେପଟକୁ ଯାଉଛି ପଳେଇ ସୋରିଷ। କେତେ ଗୁଡ଼ିଏ ସୋରିଷ ବି ନଷ୍ଟ ହେଲା। ଆହା, ମାମା ଟିକେ ଗାଧେଇକି ଆସିଲା, ଖାଇବ କି କ'ଣ କରିବ ସେ କଥା ନାହିଁ, ଆଗେ ଆଙ୍କ କାମ ବୁଝିବ। ଆକୁ ଅଟା ଅଲରେଡ଼ି ଖୋଇ ଦେଇ ସାରିଲିଣି, ରୋଷେଇ ବି କରିଲି। ଭଗବାନ, ସୋରିଷ ତୋଳୁ ତୋଳୁ ଏମିତି ଅବସ୍ଥା। ହନୁମାନ ମାଡ଼ ଖାଇବ, ମାଡ଼। ନା ନା ନା। ଆଜି କଳା ଲଗେଇ ଦେଇନି ରାମକୁ। ବହୁତ ବ୍ୟସ୍ତତାରେ ତ କଟିଲା ଦିନଟି, କାହିଁକିନା ସକାଳୁ ସକାଳୁ ଉଠିକି ଦେହ ବି ଭଲ ଲାଗୁନଥିଲା, ତ ସେଥିପାଇଁକି ଜଲ୍ଦି ଜଲ୍ଦି ଚା ଟିକେ ପିଇ ଦେଇକି କାମ ସାରିଲି। ଗାଧୁଆ ପାଧୁଆ ସାରିକି ଘର ପୋଛାପୋଛି ବି ଥିଲା, ବହୁତ କାମ, ତ କଳା ଲଗେଇ ଦେଇନି। ଯାଉଛି ରାମ ବାବାକୁ ଏବେ କଳା ଲଗେଇଦେବି। ଚାଲନ୍ତୁ ଆଗେ ଖାଇ ନେବା, ଖାଇସାରିବା ପରେ ରାମ ବାବାକୁ କଳା ଲଗେଇଦେବି। ରାମ ତ ଖାଇସାରିଲେଣି, ଚାଲନ୍ତୁ ଏବେ ଆମେ ଖାଇବା। ବାବା, ଉଫ୍ ପ୍ରଭୁ।
ଏବେ ଆସିଗଲେ ରୋଷେଇ ପାଇଁକି। ତ ରୁଟି କରିବାକୁ ବହୁତ ଟାଇମ୍ ଲାଗିଥାନ୍ତା, ତ ସେଥିପାଇଁକି ରୁଟିର ପିଠା ବନେଇଦେଲି। ରାମର ବାବା ଡ୍ୟୁଟିକୁ ଟିଫିନ୍ ନେଇକି ଯିବାର ଅଛି, ତ ଖାଲି କୋବି ମସଲା ଦେଇକି ସନ୍ତୁଳି ଦେଇଥିଲି ଆଉ ଭାତ ବନେଇ ଦେଇଥିଲି। ଭାତ ଆଉ କୋବି ସନ୍ତୁଳା ଖାଇକି ଗଲେ, ଆଉ ରୁଟିର ପିଠା ଆଉ କୋବି ସନ୍ତୁଳା ନେଇକି ଗଲେ। ତ ଏମିତି ଆଜି ରୋଷେଇ ହାଲକାରେ କରିଦେଲି।
ଏମିତି ବାବା ତମେ ଖେଳୁଥିଲ, ସୋରିଷ ପଡ଼ିଗଲା। ପୁଣି ପୁଣି ଏଇ ଖେଳ ଚାଲିଲାଣି। ତ ମୁଁ ଏପଟେ ବାଢ଼ି ସାରିଛି ଭାତ ସହିତ କୋବି ଆଉ ରସୁଣ ଦି ପକଡ଼ା। ଚାଲ ଖାଇଦେବା ଆଗେ।
ଖାଇସାରିବା ପରେ ରାମର ଏ ପାର୍ସଲକୁ ମୁଁ ଓପନ୍ କରିଥିଲି ଆଉ ତା ଦେହରେ ଏକ୍ସଟ୍ରା କେୟାରର ହଗିସ୍ ଥିଲା, ଯାହାକୁ କି ରାମ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବ। ଦେଖାଯିବ ଏ ଭଲ ଆସୁଛି କି ଖରାପ ଆସୁଛି। ତାପରେ ଇଭିନିଂ ଟାଇମ୍ରେ ରାମର ବାବା ଟିକେ ଜଲ୍ଦି ଡ୍ୟୁଟିରୁ ଆସିଥିଲେ, ତ ସେଥିପାଇଁ କି ଆମେ ଯାଇଥିଲୁ ପାଖରେ ଥିବା ମାର୍କେଟକୁ ଟିକେ ବୁଲାବୁଲି କରିବାକୁ। ତ ବୁଲାବୁଲି କରିସାରିବା ପରେ, ଆଜି ଯେହେତୁ ସୋମବାର ଥିଲା, ତ ସେଥିପାଇଁ କି ଆମେ କିଛି ଖାଇ ଦେଇଥିଲୁ ବାହାରେ। ଆଉ ମୋତେ ଜଳଖିଆ ଖାଇବାର ଥିଲା, ତ ସେଥିପାଇଁ କି ବର୍ଗର ଖାଇଦେଲି। ଆଉ ବର୍ଗର ତ ଛୋଟ ଥିଲା, ସେଥିପାଇଁ କି ମୋତେ ତ ହେଲାନି। ତାପରେ ଆସି ଯାଇଥିଲୁ ରେଷ୍ଟୁରାଣ୍ଟ, ଆଉ ସେଇଠି ପିଜା ମଗେଇକି ଖାଇଥିଲୁ।
ଆରେ, ଇଏ ରୂପରେଖା କିଏ ସେ?
ଇଏ ଅପେକ୍ଷା କରି କରି ଗାଲରେ ହାତ ଦେଇକି ଅପେକ୍ଷା କରିଛନ୍ତି କେତେବେଳେ ଆସିବ ପିଜା। ତ ଅଲରେଡ଼ି ଆସିଗଲା ପିଜା, ଆଉ ତାପରେ ଆମେ ଖାଇନେଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବି ପିଜା। ମୋତେ ତ ବାହାରେ ଖାଇବାକୁ ବହୁତ ପସନ୍ଦ ଲାଗେ। ବେଶୀ କରିକି ଏସବୁ ଜିନିଷ ଖାଇବାକୁ ହିଁ ମୋତେ ବହୁତ ଭଲ ଲାଗେ। ତାପରେ ଖାଇଲୁ।
ଖାଉନା, ଖା, ଖାଅ ଖାଅ।
କିଛି ସମୟ ପରେ ଆମର ଖାଇବା ସରିଗଲା, ଆଉ ତାପରେ ଆମେ ସିଧା ଆସିଗଲୁ ଘରକୁ। ରାମ ବାବାକୁ ତ ନେଇନଥିଲୁ, ରାମ ଆମ କାହ୍ନାଙ୍କ ପାଖରେ ଥିଲା, ତ ରାମ ପାଇଁକି କୁରକୁରି ଆଉ ଦେଖନ୍ତୁ କେମିତି 5 ଟଙ୍କିଆ ଫ୍ରୁଟି ଗୋଟେ ନେଇ ଆସିଛି। ଆଉ ମୁଁ ଥଣ୍ଡା ଆଣିଥିଲି, ଯେହେତୁ ବାହାରେ ଟିକେ ଖାଇଲେ ତ ଥଣ୍ଡା ପିଇଦେଲେ ଭଲ ଲାଗେ, ତ ଥଣ୍ଡା ନେଇ ଆସିଥିଲି। ଆଉ ରାମର ବାବା ମଧ୍ୟ ପିଇଲେ, ମୁଁ ମଧ୍ୟ ପିଇଦେଲି। ତାପରେ ଆଉ ରାତିରେ ଡିନରରେ ଖାଲି ରାମର ବାବା ଖାଇଦେଲେ, ଆଉ ମୁଁ ତ ଜଳଖିଆ ଖାଇ ଦେଇଥିଲି। ତ ତାପରେ ବିଛଣା କରିଦେଇଛି। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, thanks for watching, good night, sweet dreams.